କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ପ୍ରଥମ ମହଲାକୁ ଯିବାକୁ ଥିବା ସିଡ଼ି ରେଲିଂରେ ଡେରାବିଶ ବ୍ଲକ ରାୟତୁଣ୍ଡି ଗାଁର ଶ୍ରୀଚନ୍ଦନ ଦାସ ନିଜ ବେକରେ ଗାମୁଛା ବାନ୍ଧି ଆତ୍ମହତ୍ୟା କରିବା ଖବର ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଏକ ସମ୍ବେଦନଶୀଳ ପ୍ରସଙ୍ଗ ପାଲଟି ଯାଇଥିଲା। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଟିକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ତେବେ ଯୁବକ ଜଣକ କ'ଣ ପାଇଁ ଏମିତି ଏକ ଚରମ ପଦକ୍ଷେପ ନେଲେ, ତାକୁ ପୋଲିସ ତଦନ୍ତ କରୁଛି।
କିନ୍ତୁ କାଲି ଯେଉଁଭଳି ଭାବରେ କଲେକ୍ଟରଙ୍କ ଅଫିସରେ ଗୋଟେ ଲୋକ ଆସିକି ଆତ୍ମହତ୍ୟା କରୁଛି, ୟାଠୁ ବଳି ଲଜ୍ଜାକର କଥା ଆଉ କିଛି ନାହିଁ। ସେ ନ୍ୟାୟ ପାଇବା ପାଇଁ ଆସିଥିଲା, ନ୍ୟାୟ ମାଗିଲା ଏବଂ ପ୍ରଶାସନ ତାକୁ ନ୍ୟାୟ ଦେଇପାରିଲେ ନାହିଁ, ଯେଉଁଥିପାଇଁ ସେ ମାନସିକ ଭାବରେ ଅପ୍ରସ୍ତୁତ ହେଲା ଏବଂ ଏଭଳି ଗୋଟେ ଡିସିସନ୍ ନେବାକୁ ବାଧ୍ୟ ହେଲା, ନିଜ ଜୀବନ ହାରିଦେଲା। ତେଣୁ ୟାର ଗୋଟେ ନ୍ୟାୟିକ ତଦନ୍ତ ଆମେ ଦାବି କରୁଛୁ ଏବଂ ଆମେ ଆଶା କରୁଛୁ ଏଥିପାଇଁ ଯେଉଁ ପ୍ରଶାସନିକ ଅଧିକାରୀ ଦାୟୀ, ସେ ପ୍ରଶାସନିକ ଅଧିକାରୀଙ୍କ ଉପରେ ତୁରନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆମେ ଆଜି ଜିଲ୍ଲାପାଳଙ୍କ ପାଖକୁ ଏଥିପାଇଁ ଆସିଛୁ। ଗତକାଲି ଆପଣଙ୍କର ଅଭାବନୀୟ ଘଟଣା ଘଟିଲା। ଜଣେ ଡେରାବିଶ ବ୍ଲକର ଗୋଟିଏ ବ୍ୟକ୍ତି, ଯିଏକି ରାଇତୁଣ୍ଡା ଗାଁର ଗୋଟେ ପିଲାଟି, କାଲି ଆତ୍ମହତ୍ୟା କରିଛି। ଆତ୍ମହତ୍ୟାର କାରଣ କ'ଣ, କ'ଣ ପାଇଁ ସେ ଆତ୍ମହତ୍ୟା କଲା, କେଉଁ ଅଫିସର ପାଖକୁ ଆସିଥିଲା, କେଉଁ କାମ ପାଇଁ ଆସିଥିଲା, କେଉଁ ଅଫିସର ତାକୁ ହାରାସମେଣ୍ଟ କଲେ, ତାର ବିଧିବଦ୍ଧ ତଦନ୍ତ ପାଇଁ ଆମେ ଜିଲ୍ଲାପାଳଙ୍କୁ ଆଜି ମେମୋରାଣ୍ଡମ୍ ଦେବୁ। 7 ଦିନ ଭିତରେ ଯଦି ଏହାର ବିଧିବଦ୍ଧ ତଦନ୍ତ କରାଯାଇ ଦୋଷୀକୁ ଉଚିତ ଦଣ୍ଡ ନିଆଯାଇ ତାର ପରିବାରକୁ କ୍ଷତିପୂରଣ ନ ଦିଆଯାଏ, ଆମେ ରାଜରାସ୍ତା ଖୋଲିବାକୁ ବିଜୁ ଜନତା କେନ୍ଦ୍ରାପଡ଼ା ସ୍ଥିର କରିଅଛୁ।
ତେବେ ଆଜି ଏହି ଘଟଣାକୁ ନେଇ କେନ୍ଦ୍ରାପଡ଼ା ବିଜୁ ଜନତା ଦଳ ପକ୍ଷରୁ ଏକ ପ୍ରତିନିଧି ମଣ୍ଡଳ ଓ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ତେବେ ଯାହା ବି ହେଉ, ଏଭଳି ଏକ ନିନ୍ଦନୀୟ ଘଟଣାକୁ ନେଇ ସାଧାରଣରେ ବେଶ ଅସନ୍ତୋଷ ପ୍ରକାଶ ପାଇଛି। ଜିଲ୍ଲାପାଳ ରଘୁରାମ ଆର୍ ଆୟର ଘଟଣାର ତଦନ୍ତ କରାଯାଇ ପ୍ରକୃତ ସତ୍ୟାସତ୍ୟ ଉନ୍ମୋଚନ କରାଯିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଏବଂ ଆଜି କାଲି ସେ ଅନୁସାରେ ତାଙ୍କର ତଦନ୍ତ ଆଇଆଇସି ଆମର ଟାଉନ୍ ଥାନା ଏବଂ ପୋଲିସ ଅଧିକାରୀ ସମସ୍ତେ ଇମିଡ଼ିଏଟଲି ପହଞ୍ଚିକି ସାହାଯ୍ୟ କରିକି ତାଙ୍କର ବଡ଼ିକୁ ସିଫ୍ଟ କରାଯାଇଥିଲା ହସ୍ପିଟାଲକୁ ଏବଂ ସେ ଅନୁସାରେ ତାଙ୍କର ଆଜି ପୋଷ୍ଟମର୍ଟମ୍ ହେଇକି ତାଙ୍କର ସହଯୋଗ କରାଯାଉଛି ଏବଂ ଆଗକୁ ବି ତଦନ୍ତ ପୋଲିସର କରାଯିବ। ତା ଛଡ଼ା ପ୍ରଶାସନିକ ତଦନ୍ତ ବି ଆମେ କରିବୁ। ସେ କ'ଣ ପାଇଁ ସେମିତି କିଛି ଅଭିଯୋଗ ଆମେ ବାହାର କରୁଛୁ, ଚେଷ୍ଟା କରୁଛୁ ବାହାର କରିବା ପାଇଁ, ଯଦି କିଛି ଅଭିଯୋଗ ଥାଏ। ଏପର୍ଯ୍ୟନ୍ତ ସେମିତି କିଛି ଅଭିଯୋଗ ସେ ଦେଇଛନ୍ତି ବୋଲି ଜଣାପଡ଼ୁନାହିଁ। ତେଣୁ ଏଇଟା ଡିଟେଲ ତଦନ୍ତ କଲେ ଜଣାପଡ଼ିବ।
ସୁରକ୍ଷାକର୍ମୀ ମୁତୟନକୁ ନେଇକି ପ୍ରଶ୍ନ ଉଠୁଛି ଯେ କାହିଁକି ସୁରକ୍ଷାକର୍ମୀ ରହିଲେ ନାହିଁ ସନ୍ଧ୍ୟା ପର୍ଯ୍ୟନ୍ତ, ଏମିତି କିଛି?
ଆମର ୱାଚମ୍ୟାନ୍ ଅଛନ୍ତି। ନର୍ମାଲି ଆମର ୱାଚମ୍ୟାନ୍ ଯେଉଁମାନେ ଥାଆନ୍ତି, ସେମାନେ ସନ୍ଧ୍ୟାବେଳେ ଆସନ୍ତି ଏବଂ ତା ଆର ଦିନ ସକାଳେ ତାଙ୍କର ଡ୍ୟୁଟି ସରେ ଏବଂ ଦିନସାରା ଆମର ଷ୍ଟାଫ୍ ହିଁ ଥାଆନ୍ତି।
ସାର୍, ଛୁଟି ପରେ କେହି ରହିପାରିବେନି ବୋଲି ଯୋଉ
ନାଇଁ, କିଛି ଦେଖନ୍ତୁ, କିଛି କିଛି କାମ ଚାଲିଛି ଯେଉଁଗୁଡ଼ାକି କିଛି ସେକ୍ସନ୍ସର ଅଧିକାରୀମାନେ ରହିବାକୁ ପଡ଼ୁଛି। ତେଣୁ ଗୋଟେ ବେସିକ୍ ଯେତିକି ଯେଉଁ ସେକ୍ସନରେ କିଛି ଅର୍ଜେଣ୍ଟ କାମ ଅଛି ସେ
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।